Family, welcome to new vlog. Jay Jagannath. ଛାଡଖାଇ ଅଛି ମୌକା ତ ଆମେ ହାତ ଛଡ଼ା କେମିତି କରିବା ପଳେଇ ଆସିଛୁ ଆପନା ବଜାର କ୍ୟାନାଡ଼ାରେ। ମଟନ୍ ଟିକେ ନେଇକି ଯିବା, ଘୋଘା ଝୋଳ ହେବ। ଓଡ଼ିଆ ଗୋଷ୍ଠୀ ଆଜି ଘୋଘା କରିବୁ ଟିକେ ଆଉ ଠିକ୍ ଅଛି। ତ ଆପଣ ମାନେ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଅମ୍ବି କେମିତି ବନାଉଛନ୍ତି ଟେଷ୍ଟି ଟେଷ୍ଟି ମଟନ୍, ସେଇଟା ବି ଦେଖେଇବି, ଠିକ୍ ଅଛି। ଚାଲନ୍ତୁ, ଆଗେ ନେଇଯିବା ମଟନ୍ଟା ଦୋକାନରୁ। ଏଇଟା ଆମର ଆପନା ବଜାର ସପ୍।
କୋଲ୍ଡ ଷ୍ଟୋରେଜ ନର୍ମାଲ ଫ୍ରେଶ ଆଣନ୍ତି, ରଖନ୍ତି।
ମଟନ୍ ଆଉ ଚାପ ବାପ ସବୁ ଥୁଆ ହେଇଛି। ଗୋଡ଼ଠୁ ନେଇକି ସବୁ କିଛି ଅର୍ଗାନ ମଟନ୍ ଏଠି ବିକା ହେଉଛି।
ଚିକେନ।
ରେଡି। ସେପଟେ କଟା ଆରମ୍ଭ ହେଇଗଲାଣି।
ଗୋଡ଼ ସବୁ।
ଏତେ ବଡ଼ ଦୋକାନଟା ନାହିଁ, ତଥାପି ସବୁ ଜରୁରୀ ଇଣ୍ଡିଆନ୍ ଜିନିଷ ଅଛି। ଆଉ ସବୁ କିଛି ଅଛି, ନ୍ୟୁଟ୍ରେଲା, ଚଙ୍କ୍, ସୋୟାବିନ, ମସଲା ସବୁ, ପରିବା ପତ୍ର ଲିମିଟେଡ଼ ଅଛି। ଆଉ ଛୋଟ ଷ୍ଟୋରଟା କିନ୍ତୁ ଅଛି, ରଖିଛନ୍ତି। ଆଉ ଆଳୁ, ପିଆଜ, କୁରକୁରେ, ସସ୍ ଫସ୍ ସବୁ ରଖିଛନ୍ତି। ଆଉ ସେପଟେ ପେଟିସ୍ ଆଉ ଚାହା ଦେଉଛନ୍ତି। ତ ପାଗଟା ଆଜି ପୁରା ଥଣ୍ଡା, -1 ଡିଗ୍ରୀ। ତ ପିଟିକି ଟିକେ ପିଇଦେବା ଆଉ ଖାଇଦେଇକି ଯିବା ବାହାରିଆ। ଚାହା କୋଉଠି ନବ? ରେଡ଼ି। ଯାଏ ଟିକେ ଉଠେଇଦବା ଚାହାର। ଆহ, ଭଲ ହେଇଛି, ଭଲ ହେଇଛି ଚାହାଟା। ସଲିଡ୍। କହିଲା ମଟନ୍ ସପିଂ, ସବୁ ଜିନିଷ ନିଆଗଲା ଯାହା ଦରକାର ଥିଲା। ବାହାରିବା ଆଉ ଘରକୁ। ପ୍ରବଳ ଶୀତ ଆଜି, ମାଇନସ୍ ପୁରା ଛେନା ହେଇଗଲାଣି। ବାହାରିବା ବାହାରିବା, ପହଞ୍ଚି କଥାବାର୍ତ୍ତା ଘରେ। ଆଉ ହାତ କୋଲା ମାରିଗଲାଣି। ଫାଇନାଲି ଘରେ ପହଞ୍ଚିଗଲୁ। ଅମ୍ବି, ଏଇ ରେଡି ତ? ମଟନ କଷାଟା ଜଲ୍ଦି କର।
ତମେ ଲେଟ୍ ଅଛ, ମୁଁ ଆରମ୍ଭ କରିଦେଲିଣି।
ଘୋ ଘା କରିବା ଆଜି ଟିକେ ଛାଡଖାଇରେ। କାନାଡାରେ ଟିକେ ଘୋ ଘା ସେଲିବ୍ରେସନ କରିବା। ଖାଲି ଓଡ଼ିଶା ସେଲିବ୍ରେସନ ହବ ନା କଣ?
ହଁ, ପିଆଜଟା ହେଇଗଲା ପରେ ପୁରା ଲାଲ ଲାଲ ଅଦା ରସୁଣ ପକେଇବା।
ଆଚ୍ଛା, ହଉ ହଉ, ଚାଲୁ। ଆଉ ମସଲା କଷି ହଉ ଟିକେ ଆଉ କଥା ହଉ ସେ ଜିନିଷ ମସଲା କଷା।
ଏଇଟା ଅଦା ରସୁଣ ଚାଲିଛି କଷା। ଏଇ ପିଆଜ ହେଇଗଲା, ଅଦା ରସୁଣ ପଡ଼ିବ। ମତେ ଲାଗୁଛି ମୁଁ ସେଲିବ୍ରିଟି, ଯୋଉ ବୁଲନ୍ତିନି।
କାଇଁ ବଜର କରୁଛୁ? ତମେ ପରା ମନା କରୁଛନ୍ତି ଲୋକ ଇଆଡ଼ୁ ସିଆଡ଼ୁ ଗପନି।
କିଏ କହିଛନ୍ତି ଗପ ଇଆଡୁ ସିଆଡୁ? ଦିଦି, ଆପଣ କାହିଁ ଚୁପ୍ ରହୁଛନ୍ତି? ଗପ। ଆଉ ସକାଳେ ମୋର ଭାଉଜ କହିଲା, ଦିଦି, ଆପଣ ଟିକେ ଆପଣଙ୍କ ଇନପୁଟ କମ୍ ରହିଯାଉଛି। ସିଏ କାମ ମୁଁ ସବୁ କହୁଛି, ସିଏ ଖାଲି କହୁଛନ୍ତି। ଏବେ ପକେଇବା ଅଦା ରସୁଣ ବଟା। 4 ଚାମଚ ପକେଇବି। ଏଇଟା ଖାଲି କଷିବା ଆଉ ଏଇଟା ପୁରା କଷିଆ, ଅଦା ରସୁଣ ପୁରା ହେଲା ପର୍ଯ୍ୟନ୍ତ। ତାପରେ ମଟନକୁ ଧୋଇକି ପକେଇବା ଆଉ।
ଏଇଠି ଆମ ମଟନ ପଇଲା, ଏବେ ସଫା ହବ। ଅମ୍ବି କହିଲେ ସେ ହାତ ମାରିବେନି, ତ ସୁଶୋଭନ ଇନ୍ ଆକ୍ସନ୍, ପୁରା ଘୋ ଘା କରି ମାଜି ଦେବେ ତାକୁ ମଟନଟାକୁ।
ଆଉ ଗୋଟେ ଜାଗାଟା ଦଉନ।
ଆଉ ଗୋଟେ ଜାଗା ଦିଅ।
ଆଉ ଧୋଇକି ରଖିବା।
ଆରେ, ସେଇଥିରେ ଧୋଇକି ରଖ ମ।
ଏଇଟା ଆଉ ହଳଦୀ ପାଣି ପଡ଼ିବ।
ହଁ।
ଫୁଲ ଅଟା ଜାଗାରେ।
ତୁ ପା କହିଲୁ କଣ୍ଟାଳିଆ ପିସ୍ ଟିକେ ଖାଇବୁ, ଭଲ ଲାଗେ ଟିକେ।
ହଁ ଯେ, ହାତ କାଟୁଛି।
ଦେଖାଅ।
ରେଡି। ଅମ୍ବି ଡିମାଣ୍ଡରେ ଆସିନି, କହିଲେ ମତେ ଦେଖାଅ। ସେପଟେ କ'ଣ ଦେଖ ସୁଷମଙ୍କୁ।
ହଳଦୀ ଗୁଣ୍ଡ।
ହଁ, ହଳଦୀ ଗୁଣ୍ଡ ପଡ଼ିଲା ସେଠି। ଆଉ କ'ଣ ପକେଇବ?
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ। ମୁଁ ସେପଟକୁ ପଳାଏ, ସୁବିଧା ହବ। ଦି ଜଣ କଭର କରିବି ସେପଟକୁ ଗଲେ। ଘଣ୍ଟା ଘଣ୍ଟି ହଉଛି ଆଉ କ୍ଲୋଜଅପ୍ ନେଇଯିବା ଘଣ୍ଟା। ରେଡି। ବାସ୍ନା ଟିକେ ଟିକେ ଆସିଲାଣି।
ମାନେ ମଟନ୍ ହିଁ ପଡ଼ିନି।
ମଟନ ବାସ୍ନା ଥୋଡ଼ି ଆସେ, ମସଲାର ବାସ୍ନା ଆସେ।
ମଟନ୍ ପଡ଼ିକି ଏବେ କଷା ହବ।
ଇଏ ତ ଭରା ଟାଇମ୍ ଅଛି ନାଇଁ କି? ଲାଗିବ।
ପ୍ରବଳ ଟାଇମ୍।
ହଁ। କିନ୍ତୁ ପ୍ରେସର କୁକର କରୁଛ ଯେହେତୁ ହେଇଯିବ ଯେ ଜଲ୍ଦି।
ହଁ, କ୍ୱାଣ୍ଟିଟି ବି କମ୍ ଅଛି।
ବବି ଖେଳ ଦେଖୁଛି।
ସେପଟେ ସୁଷମା ତା ପ୍ରକ୍ରିୟାଟା ଚଲେଇଛି।
ହଁ, ମୁଁ ତିନିଥର
ଅମ୍ବି ପୁରା କଡ଼ା ନିଗରାନୀରେ ଦେଖୁଛନ୍ତି ଯେ ସବୁ ପୁରା ସଫା କେମିତି ହବ, କିଛି ଭୁଲ ଭାଲ ଯେମିତି ହବନି। ଏପଟେ ଇଶାଙ୍କ, ହେଇ ହେ ରେ ବଦମାସ ଟୋକା, ହେଇ ଓଇ ଦେଖୁଛୁ, ଦେଖ, କ୍ରିକେଟ ମ୍ୟାଚ୍ ଦେଖିଲେ ଏଠି ଟିକେ ଛୁଆରେ। ହେଇ, 4 ମାସ ଛୁଆ, ତୁ କ'ଣ ଏମିତି କ୍ରିକେଟ ଦେଖୁଛୁ କିରେ? ଓଇ ଓଇ ଓଇ, ଅନୁଜ ଦେଖୁନା, ଏଇ ଗଗି, ଏଇ।
କ୍ୟାମେରାରେ କିଛି ଆକ୍ଟିଂ ବି କରୁନି ଆଉ।
ଇଶାକ, ଏ ଇଶାକ, ଇଶାକ। ଆଉ ସୁଷମନ କାମରେ ଅମ୍ବି ସାଟିସ୍ଫାଇଡ ତ?
ହଁ।
ରେଡି।
ହଁ, ବହୁତ ଭଲରେ ଧୋଇଛନ୍ତି।
ରେଡି। ପଇଲା ଆମର ଘୋ ଘା ମଟନ ଅବିକା କଷି ହବ ଆଜ୍ଞା ପିଟିକି ନା କ'ଣ? ଅମ୍ବି, ଏଠି ସେପଟକୁ ଘୁଞ୍ଚୁନ, ତମ ମୁହଁଟା ଟିକେ ଭଲରେ ଆଣିଆ।
କାହିଁକି?
ଆଉ ଦର୍ଶକ ତମକୁ ଦେଖିବେ ତ, ମେନ୍ ଆଟ୍ରାକ୍ସନ୍ ନା ଆଜିକାର ଭୋଜିର ନା। ଆମେ ଖାଲି ସହଯୋଗୀ କର୍ମଚାରୀ ଆମେ, ମେନ୍ ସେଫ୍ ତମେ। ତମେ ହିଁ ଆଜି ଲୋକଙ୍କର ଛାଡଖାଇଟା ବନେଇବ ଦିନ। ଦେଖିବା, ମଟନଟା ପୁରା ଘୋ ଗାଇ ଘଣ୍ଟା ହଉଛି। ରେଡି ରେଡି। କେତେ ମିନିଟ୍ ଘଣ୍ଟା ହବ?
ଏଇଟା ଟିକେ ଘାଣ୍ଟିଦବା, ତାପରେ ଛାଡ଼ିଦବା ସେ ତାର ହୁଁ, ହାଇରେ।
ପୁରା ହାଇଟ୍ରେ ନାଇଁ?
ସେ ତାର ପାଣି
ହଁ।
ସେ ତାର କଷି କଷି ପାଣି ମରିବ ପୁରା, ଆଉ ପାଣି ବାହାରି ମରିବ, ତାପରେ ପାଣି ଦେଇକି ଛିଟି ଦବା ଆଉ।
ରେଡି। ହଉ, ଚାଲୁ, ମଟନ ତାର ଘାଣ୍ଟି ହଉଥାଉ। ଆଉ ମଟନ ଟିକେ କଷି ହେଲାଣି, 15 ମିନିଟ୍।
ପାଣି ବାହାରିଲାଣି।
ହଁ, ପାଣି ବାହାରିଲାଣି। ଲୁଣ ଟିକେ ପଡ଼ିଲା। ଲୁଣ ତ ସ୍ୱାଦ ଅନୁସାରେ, ଆଉ ସେଇଟା ନିଜ ଉପରେ ଆଉ।
ପାଣି ବାହାରିଲାଣି। ଏଇ ପାଣି ପୁରା କଷି ହେଇକି ଶୁଖିବ। ତାପରେ ଯାଇକି ପାଣି ଦବା, ସିଟି ଦବା।
ଆରେ ଓକେ, ଏ ତ 15 ମିନିଟ୍ ଖଣ୍ଡେ ଘାଣ୍ଟିଲାଣି, ଆଉ କେତେ ଘାଣ୍ଟିବ?
ମଟନ ଯେତେ କଷା ହବ ତାର
ସେତେ ସ୍ୱାଦ। ହଁ।
ଆହୁରି ଟାଇମ୍।
ଏଇଟା ଭଲ ଜଣା ପଡୁଛି ମଟନଟା। ଜଲ୍ଦି ହେଇଯିବ।
ଅର ଭଲ ମଟନ ଆଣୁଛନ୍ତି ଆଉ।
ଅରଦା ରେଡି। ଅମ୍ବି। ଆରେ, କେତେ ଦୂର ଗଲା?
ହଁ, କଷି ତ ହେଉଛି ହେଇ।
ତ ହଁ, କଷି କଷି ଘଷି ଦେଲାଣି ପୁରା ପୁରା ଅଲଗା ପ୍ରକାର ମେଲ୍ଟ ହେଇଛି ନା।
ପାଣି ଶୁଖିଗଲାଣି।
ହଁ, ଭଲ ମଟନଟା ନାଇଁ?
ପାଣି ୟାର ଶୁଖିଗଲାଣି।
ହେଇଗଲାଣି ଅଲମୋଷ୍ଟ ଲାଗୁଛି।
ଏବେ ମସଲାଟା, ହଁ।
କଷାଟା। ମସଲା କଷା ହେଇଗଲାଣି ଯେ ନା ଲାଗୁଛି, ଦେଖି ଲାଗୁଛି। କୋଉ ମଟନ ମସଲା ୟୁଜ୍ କରୁଛ ଦେଖିଆ? ଆଚ୍ଛା, ଟାଟା ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ମସଲା ପକାଅ। ରେଡି।
ଜଗି କେଁ କେଁ ହେଲେ ଖାଇବ ବୋଧେ। ଏ ବାବା।
ଯାଉଛି, ଏଇଟା ସେ କଷି ହଉ ତ।
କଷ କଷି ଆଉ ଦେଖି ଆସ। ସୁଶୋଭନ ତାକୁ ଅବିକା ଜଗିଛନ୍ତି ସେପଟେ। ଏ ସୁଶୋଭନ, ଛୁଆ ପିଲା ଜଗି ପାରୁନୁ, କାନ୍ଦୁଛି କଣ ଏ?
ଏଟା କହ, ଟିକେ କଷି ହେଇଗଲେ ପାଣି ଦବା ଆଉ।
ହଁ, ଆଉ ଟିକେ ଆଉ ନାଇଁ, ଅଳ୍ପ ଟିକେ କଷେଇବ। ଚାଲୁ ଘ ବି ଆଳୁ ଛିଞ୍ଚ ଜଲ୍ଦି।
ଆଳୁ।
ଆଳୁ ନା କଣ ବାଇଗଣ ହେଇଥାନ୍ତା? ହାତରେ ଆଳୁ ଧରି ଆଳୁ।
ଆରେ, ମଟନର ସ୍ପେଶାଲ ସାଇଜ।
ଜାଣିନାହାନ୍ତି ଆଳୁଟାକୁ।
ମଟନର ସ୍ପେଶାଲ ସାଇଜ।
ରେଡି, ଘୋଘା।
ଆଳୁଟା ଛଣା ହେଇନି, ସେମିତି ଆମେ କରିବା। ଏଥିରେ ବଢ଼ିଆ ସିଝିବ। ଛଣା ହେଲେ ମଟନ୍ ଯେଉଁ ମାନେ ଯେଉଁ ସିଟି ଯେତେ ହବ, ସିଝିବା ପାଇଁ ଟାଇମ୍ ନେବ, ଆଳୁ ଖଣ୍ଡ ଖଣ୍ଡ ହେଇଯିବ ପୁରା। କାରଣ ଛଣାରେ ଅଧା ସିଝି ଯାଇଥିବ ନା ସେ। ଡାଇରେକ୍ଟ କଞ୍ଚା ପକେଇଲେ ମଟନ୍ ସହ ଆଳୁଟା ବଢ଼ିଆ ସିଝିବ। କ'ଣ ପାଇଁ ମଟନ୍ କେତେ ପ୍ରାଧାନ୍ୟ ଦିଆଯାଏ, କ'ଣ ପାଇଁ?
Emotion.
Royalty, emotion of every Indian. ଓ ହଉ, ଚାଲିଥାଉ ଆଉ କଷା କଷି।
ହୁଁ, ଚାଲିଛି। ଆଉ ଟିକେ ପରେ ଦେଖିବା କେମିତି କ'ଣ ହେଲାଣି, କେତେ ଦୂର।
ଈଶାଙ୍କ ବାବାକୁ ଟମି ଟାଇମ୍ ଦିଆହେଉଛି। ଦେଖ, ଟମି ଟାଇମ୍ ନେଉଛି, ତଥାପି କେଣେ କେଣେ ଟିଭିଟା ନେଉଛି। ଆମ ମୋ ଜେଜେମାର ଗୁଣ ଆଣିଛି ଆଉ ପୁରା ଭରି ଭରିକି। କଣ ବି? ଆରେ ହେ, ଲୋକ ବସିଲେଣି ଖାଇବାକୁ ବା।
କାହାନ୍ତି ନା ହେଇଗଲାଣି।
ଅନ୍ଦିରେ ମଜାକ ଥା ୟାର।
ମସଲା କଷିଗଲାଣି, ମଟନର ପାଣି ଶୁଖିଗଲାଣି, ମଟନ ବି ଭଲରେ କଷି ହେଇଗଲାଣି ପୁରା।
ଅବିକା କ'ଣ କରିବ?
ପିସ୍ ଗରା ବି ସବୁ ଛୋଟ ଛୋଟ ସିଝିଯିବ। ଏବେ ଗରମ ପାଣି ପକେଇବା।
ଆଚ୍ଛା, ପହିଲା ପାଣି। ମସଲାଟା ମିକ୍ସ ହେଉଛି।
ସାଇଡ୍ ମସଲା,
ହଁ, ସବୁ ସାଇଡ୍ ସାଇଡ୍ ମସଲା, ତଳ ମସଲା ସବୁ କରୁଛନ୍ତି ଆଉ।
କରୁଛି।
ଆଉ ସେଇଥିରେ ତ ବେଶୀ ଟେଷ୍ଟ ଆସେ ଆଉ।
ତମେ କହିକି ପୁରା ପାଟି ଇଏ ହେଇଗଲାଣି ତମର। ଖାଇବ ଆଜି ପୁରା ମଟନ।
ତମେ ତ ଲାଳି ଯାଉଛ, ଦେଖୁଛି ମୁଁ ଭେଜିଟେରିଆନ ହେଇକି ଆଉ। ଦେଖୁନ, ଦେଖିଦବା ଟିକେ, ହେଇ ଲାଳି ଗଲାଣି ବା। ରେଡି ମଟନ ଝୋଳ।
All set. ଫୁଟିଲା ପରେ ପ୍ରେସର ଦବା।
ଫୁଟୁ ଆଉ ଟିକେ ଫୁଟୁ, ଫୁଟିଲେ ପ୍ରେସରଟା ଦିଆହବ ଆଉ। ଏପଟେ ଈଶାଙ୍କୁ ଖେଳଉଛି ଆଜି ସୁଶୋଭନ। ଛୁଆ ଖେଳିବା ପ୍ରାକ୍ଟିସ୍ କଲାଣି। ବାହାସା ହବ ଟୋକାଟା, ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ରବି କଟକର।
ଆମେ ଗଲେ ଲାଇନ୍ ଲାଗିବ।
ଲାଇନ୍ ଲାଗିଯିବ ରେ।
ନାଇଁ, ମାନେ କଣ ବାବାରି ହବ ନା କଣ?
ଲାଗିବ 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 ଟିକେ। ହଁ, ୱେଟ୍ କରୁଛୁ ଫୁଟିବାର। ଗୋଟେ ଭାତଟା ବି 2 ରାଉଣ୍ଡ କରିବାକୁ ପଡ଼ିଲା, ଛୋଟିଆ ଜାଗାଟା ଆମର ତ। ଆଉ ଗାଳୁଛନ୍ତି ଆଉ। ଖୁସି ମୁଁ ତ ଗାଳି କରେନି, ଟେକ୍ନିକ୍ ଦରକାର।
ହଁ, ଫୁଟିଲାଣି, ଏବେ ସିଟି ଦେବା ଆଉ।
ଆଉ କେତେଟା ସିଟି ଦବ?
ମଟନ୍ ତ ଅଲମୋଷ୍ଟ ଟିକେ ଟିକେ ସିଝିଗଲାଣି। ତମର ଖାଲି ଏଇଟା ଏମିତି ନା ଏଇଟା ଦେଖିବା, ତିନିଟା ସିଟି ଦବା, ଚେକ୍ କରିବା ଟିକେ, ତାପରେ ଆଉ ଦେଖିବା। ଆଉ ମ୍ୟାକ୍ସିମମ୍ ଚାରିଟା।
ସେ ଧରିଦେଲାଣି।
ହଉ, ଚାଲୁ ଆଉ।
ସେ ସିଟି ଧରିଦେଲାଣି, ଚାଲିଥାଉ ଏବେ ଲମ୍ବା।
ଚାଲୋ ରେ। ମାଇଲା ସିଟିଟା, ଦୁଇଟା ସିଟିରେ ଆମେ ବନ୍ଦ କରୁଛୁ। ମାନେ ଅଲରେଡ଼ି ଅବି ଭଲରେ କଷିଥିଲେ। ଦେଖାଯାଉ ଆଉ ଅବିକା ତାକୁ ଛାଡ଼ିଦେବା, ସେ ନିଜେ ତାର କମୁ ଆଉ ନାଇଁ ଆପେ ଆପେ ବନ୍ଦ ହବ। ତାପରେ ଖୋଲିକି ଦେଖିବା ଘୋଘାଟା ହେଇଛି ନା ନାଇଁ।
ରେଡ଼ି।
ହେଇଥିବ, ହେଇଥିବ। ଅମ୍ବି ବନେଇଛନ୍ତି, ନିଶ୍ଚୟ ଘୋଘା ହେଇଥିବ। ରେଡି, ଡନ୍, ଡନା ଡନ୍ ଡନ୍, ପ୍ରେସର ରିଲିଜ୍ଡ। ଦେଖାଯାଉ କ'ଣ ହେଇଛି ଫଳାଫଳଟା। ଓହୋ, ପୁରା ରୋଗାଣଟା ଉପରେ ଭାସୁଛି। ଟିକେ ଚଲେଇ ଦିଅ କର୍ଚିଟା, ଦେଖିବା ସିଝିଛି।
ହୁଁ, ସିଝିଛି।
ହଁ। ଟିକେ ଚଲେଇଦେଲ, ଭିତରେ ପୁରୀ ଚଲାଅ। ହଁ, କ'ଣ ହେଲା? କ'ଣ କହୁଛ?
ଆଳୁ ସିଝି ଯାଇଛି।
ଆଳୁ ତ ସିଝିବ, ପ୍ରେସର ଦିଆ ହେଇଛି ହେଭି। କର୍ଚି ଟିକେ ଚଲେଇକି ଦେଖେଇ ଦିଅ ହେଇସାର। ହଁ, ଘୋଘା।
ଚର୍ବି ଏଇଟା ନା?
ମଟନ୍ ସିଝିଯାଇଛି, ଦେଖୁନ ମାନେ।
ଏଇ ତ, ହୁଁ, ସିଝି ଯାଇଛି, ଦେଖୁନ।
ହଁ, ସିଝିଯାଇଛି, ପରଫେକ୍ଟ, ରେଡି। ଆଉ ଟିକେ ଦିଅ ସୁଷମ, ଟିକେ ଚାଖୁ।
ହଁ।
ତାହେଲେ ଜଣା ପଡ଼ିବ। ରିଭ୍ୟୁଟା ସେଇ ଦବ ଆଜି। No biased review from my end. ସୁଷମନ ଖାଇବ, ରିଭ୍ୟୁ ଦବ, ଖୋଲା କଥା। ଓ ଦିଆଯାଉ, ଆମ ସୁଷମନ ସାହୁଙ୍କୁ ଦିଆଯାଉ ଟିକେ। ହଁ, ନା ଛୋଟ ନାହିଁ, ବଡ଼ ବଡ଼ ପିସ୍ ଦିଅ। ରେଡି।
ଗରମ, ଖାଇପାରିବି।
ହଁ, ଆଉ ଟିକେ ଗୋଟେ ପିସ୍ ଦିଅ, ବାସ୍। ରେଡି।
ସୁଷମନ ଏମିତି ହେଇଗଲେଣି, ଏମିତି ଏମିତି ହେଇଗଲେଣି।
ହଁ।
ଚାମଚ ଦଉଛୁ।
ଗରମ ଅଛି ନା, ହାତରେ ଖାଇଦେବି।
ହାତରେ ଖାଇବ?
ହୁଁ।
ଆଉ ଦେଖି।
ଖାଇବି ବନକିରି।
ଗରମ ମାନେ ଅଲଗା
ଆଉ ପଡ଼ିବ।
ସିଝିଛି।
ସ୍ପୁନ୍ ଟିକେ ଦଉନ।
ହଁ।
ସ୍ପୁନ୍ ଦିଅ, ସ୍ପୁନ୍ ଦିଅ। ତୁ ସୋନ ଏତେ ଗରମ, ସେ ଆଉ ପାରିଲାନି।
ଟିକେ ଗରମ ମସଲା ପଡ଼ିବ ତୁମକୁ।
ଆଚ୍ଛା।
ଏ ଚାଖି ସାରୁ ଟିକେ ଗରମ ମସଲା, ଧନିଆ ପତ୍ର ଟିକେ ପଡ଼ିବ ଆଉ।
ସିଝିଛି।
ମଟନ୍ ସିଝିଛି।
ସିଝିଛି, ଏଁ?
ହୁଁ।
ଆଉ ଲୁଣ?
ଲୁଣ ବି ଠିକ୍ ଅଛି।
ରେଡି ହେ?
ଲୁଣ ବଢ଼ିଆ ଅଛି, ମଟନ୍ ବି ପୁରା ସିଝିଛି।
ରେଡି। 10ରୁ କେତେ ଦେବୁ ଗୋଟେ ଅନେଷ୍ଟ ରିଭ୍ୟୁ?
10 ମୁଁ ଦେଇଦେବି, 9 ଦେଇଦେବି।
ଭଲ ବା, ସତ କହୁଛୁ ତ?
ସତରେ ବହୁତ ଭଲ ହେଇଛି।
ରେଡି।
ବହୁତ ବଢ଼ିଆ ହେଇଛି।
ସତରେ ନା?
ସତରେ ବା, ଦେଖୁନ।
ଦେଖିବା, ଏଠି ସେଫ୍ ଖୁସିରେ ଫାଟିଯିବ, ପୁରା ଫାଟିଯିବ ଟିକେରେ, ଥମିଯାଅ।
ସତରେ।
ମାନେ ମଟନ ଠିକ ସିଝିଛି, ବଡ଼ ପିସ୍ ଦେଖିଲେ ଜଣା ପଡ଼ିବ। ଛୋଟ ପିସ୍ ହେଲେ ସିଝି ଯାଇଥିବ।
ସିଝି ସିଝି ସିଝି।
ସିଝି ଯାଇଛି ନା?
ହଁ।
ହଁ, ଏଇଟା ବାହାରି ଯାଇଛି ନା, ହେଇ ବାହାରି ଯାଇଛି।
ଆଉ ଟିକେ ପକା ଅବିକା, ଇଏ ପକେଇ ଦିଅ, ଧଣିଆ ଆଉ ଇଏ ପକେଇ ଦିଅ, ଟିକେ ଗାର୍ନିସିଂ କର, ରେଡି କରିଦିଅ।
ହଁ।
ଘୋଘା। ଗରମ ମସଲା ଅମ୍ବି ନିଜର ସିକ୍ରେଟ ମସଲା ରେଡି କରୁଛନ୍ତି। ନାଇଁ, ସିକ୍ରେଟ ମସଲାରେ କିଛି ସିକ୍ରେଟ ନାହିଁ, ସବୁ ଜଣା ସମସ୍ତଙ୍କୁ। ଖାଲି ଶୁଖିଲା ହେଇଗଲା ମୁଁ କହୁଛୁ ନା?
ମୁଁ କଣ, ତମେ କହିଲ, ମୁଁ ସେଥିପାଇଁ।
ଆରେ ଭାଇ, ମୁଁ ଟିଭି କଥା କହୁଛି, ତମ କଥା।
ଟିକେ ଆକ୍ଟିଂ କରିଦେଲି।
ସୁଷମନ ତାର ଚଲେଇଛି ସଂସ୍ଥା ସେପଟେ।
ଆଉ କମ୍ପ୍ଲିଟ୍।
ମାଡ଼ି ଯାଉଛି। ଏପଟେ କ'ଣ ପକେଇ? ଡାଲଚିନି ଆଉ ଗୁଜୁରାତି।
ଗୁଜୁରାତି।
ହଁ, ସେତିକି ସେତିକି ତ ଘୋଘା କରିଦେବ ମଟନଟାକୁ ନା। ସଇଲା ଅମ୍ବିଙ୍କର ମସଲା କୁଟା, ଗରମ ମସଲା ହ୍ୟାଣ୍ଡମେଡ୍ ପକେଇବା। ଏଟାକୁ ଟିକେ ଛିଞ୍ଚି ଦେଲେ ରେ ରେଡି। ସ୍ୱାଦଟା 5 ଗୁଣ କରିଦେବ ନା କ'ଣ?
ଆଉ
ରେଡି।
ବଜାର ଗୋଲ ମାନେ ଇଏରେ ଏଇଟା ହିଁ ବେଷ୍ଟ ଗରମ ମସଲା।
ସେଇଆ। ଆଉ କ'ଣ ପଡ଼ିବ?
ଧନିଆ ପତ୍ର।
ଧଣିଆ ପତ୍ର ବିନା ସବୁ ଆଇଁଷ ଅଧୁରା ସ୍ୱାଦଟା। ରେଡି। ରେଡି ରେଡି, ଏବେ ଏନ୍ଜୟ ହବ ଛାଡଖାଇଟା।
କରିଛନ୍ତି।
ଖାଅ ଖାଅ ଖାଅ। ବହୁତ ଇଏ ହେଲା ଛାଡଖାଇ ଭୋଜି ଚାଲିଛି। ଟେଷ୍ଟଟା ସୁଶୋଭନ ତ କହିଦେଇଛି। ଅର ଟେଷ୍ଟ କରି କହ କେମିତି ଲାଗୁଛି।
ମୁଁ କହିବି। ଗୁରୁ ମଟନ ଟେଷ୍ଟ ଆଗ ଟିକେ ଝୋଳ ହାପୁଡ଼ି ଦିଏ।
ହଁ।
ଝୋଳ ଆମ।
ବଢ଼ିଆ ହେଇଛି ଭାଇ।
ମିଛ କହିବୁନୁ, ସତ କହିବୁ। ଅମ୍ବି ଭାଇ, ଅମ୍ବି ଘୁଞ୍ଚି ଯାଅ।
ହଁ, ନା, ମିଛ ଘୁଞ୍ଚାଅ ନାହିଁ, ସତ କଥା କୁହ।
ସତ କୁହ।
ମଟନଟା ଦେଖିପାରୁଛନ୍ତି, ବହୁତ ଟେଣ୍ଡର ଅଛି।
ଟେଣ୍ଡର।
ବଢିଆ ମଟନଟା କିନ୍ତୁ ଆଣିଛେ ଭାଇ।
ରେଡି।
ବୋବାଲ ହେଇଛି, ବଢିଆ ହେଇଛି ଭାଉଜ।
ରାଜେଶ।
ରାଜେଶକୁ ପଚାର।
କହିନି હવે ରାଜେଶ।
ରାଜେଶ ଭୁଲି ଯାଇଛନ୍ତି।
ହଁ, ସେମିତି ପଛୁଆ କହ। ରାଜେଶ ତ ଲାଜ କରୁଛି କ୍ୟାମେରାକୁ।
ଚିଙ୍ଗୁଡ଼ି ବଢ଼ିଆ ହେଇଛି, ମଟନ ବି ମସ୍ତ ହେଇଛି।
ନିଅ।
ଆଉ ଜଣେ ତ ବାହାରୁନାହାନ୍ତି, ବାଥରୁମରେ ପଶୁଛନ୍ତି ଆଉ।
ନିଅ।
ଆଉ ସେ ବାହାରିବେନି। ମାମୁଁ।
ଆଜ ହ୍ୟାଲୋ ଭାଇ, ସଇଲା।
ନିଅ ରାଜେଶ।
ଓ ଆଗ ସେଥିପାଇଁ ବାହାରେ।
ଆରେ ନାଇଁ, ହାତ ଦଉଥିଲି ଭାଇ।
ଭାଇ।
ହଉ କର, ଏବେ କର।
ମାମୁଁ ଆଇଲେ ମାମୁଁ।
ମାମା।
ମଟନଟା ଚାଖି।
ଆଲୋ ଭାଇର ରିଭ୍ୟୁଟା ବାକି ରହିଲା।
ଆରେ ଭାଇ, ବସିବି କୋଉଠି? ଏଇଠି ବସିଯାଉଛି।
ଗୋଟେ ଦଉନ କଣ ବସିବାକୁ।
ହଁ,
କିଛି ଦରକାର ନାହିଁ, ଥାଉ। ଏ କଣ ଆଡିସନାଲ ଆଇଟମ ଦି ତିନିଟା ଦେଖାଗଲାଣି ମଟନ ଛଡା।
ଏ ଚିଙ୍ଗୁଡ଼ି, ଆଉ ଗୋଟେ କଣ ଜଣା ନାହିଁ। ଆଉ ଗୋଟେ କଣ ଜଣା?
ଝୋଳ, ଝୋଳ ମ।
ଓ ଝୋଳ।
ଆଚ୍ଛା, ଓକେ।
ଏ ଭାଇ।
ବଢ଼ିଆ ସିଝିଛି ମଟନ।
ହଁ, ମଟନଟା ଭଲ ସିଝିଛି ବା। ଏଇଠି ଜାଣିଛୁ କିଏ ହେଲ୍ପ କରିଛି? ମୁଁ, ଅମ୍ବି ଆଉ ସୁଶୋଭନ କହିଲେ 3ଟାରୁ 4ଟା ସିଟି ମୁଁ ଦେବି।
ମଟନ ସିଝେଇଲୁ।
ମୁଁ କହିଲି ନା ହେଇ, 2ଟା ସିଟି, ବେଶୀ ନାହିଁ।
ମୁଁ କହିଛି ଭାଇ। ଏ ରେଡି।
କାଢ଼।
ମୁଁ କହିଲି।
ନାଇଁ ମାନୁନ।
Two city.
Rate କଣ ଆଲୋ ଭାଇ?
ହୁଁ।
ଟେଷ୍ଟ କରିନାହାନ୍ତି ବୋଧେ।
ବଢିଆ ହେଇଛି ମଟନଟା ମ।
ରେଡି। ଛାଡଖାଇରେ ଘୋ ଘା ତାହେଲେ ଆଉ ନା କଣ ସୁଶୋଭନ?
ବଢିଆ ହେଇଛି।
ଅଲଗା ପ୍ରକାର ହେଇଛି ମଟନ।
ମଟନଟା ମିସ୍ କରିବୁ ତ କଟକ ଗଲେ।
ପ୍ରନ୍ଟା।
ଚିଙ୍ଗୁଡ଼ି।
ନିହାତି। ଚିଙ୍ଗୁଡ଼ି ମୁଁ ଖାଇନି।
ରେଡି।
ପ୍ରନ୍ ଗ୍ରେଭି ତ ବଢିଆ ଅଛି। ପ୍ରନ୍ଟା ଖାଇଲେ ଜଣାପଡ଼ିବ।
ପ୍ରନ୍ରେ ପଡ଼ିଛି କାଜୁ ପେଷ୍ଟ।
ହଉ ଚାଲ, ଏନ୍ଜୟ କର।
ଚିଙ୍ଗୁଡ଼ି ମଲାଇ କରି।
ତ ଫ୍ୟାମିଲି, ଆଜିର ବ୍ଲଗ୍ ଏଇଠି ସଇଲା। ଛାଡ଼ଖାଇରେ ପୁରା ଘୋ ଘା ହେଲା। ମଟନ୍ ଫିସ୍ଟା ଗୋଟେ ହେଲା ନା କ'ଣ ଆଁ? ସମସ୍ତେ ଅମ୍ବିର ତାରିଫ କଲେ, ପୁରା ଘୋ ଘା ବନେଇ ଦେଇଛନ୍ତି ମଟନ୍ ଆଜି। ଏନ୍ଜୟ କଲୁ ସାଙ୍ଗମାନେ, ଗପସପ ଟିକେ ହେଲୁ, ଗଲେ ଅବିକା ଆଉ। ତ ଭିଡ଼ିଓଟା ଦେଖିବେ, ମଟନ୍ଟା ଅମ୍ବି କେମିତି ରାନ୍ଧିଛନ୍ତି, ରେସିପିଟା ଫଲୋ କରିବେ ଆଉ କହିବେ ଟେଷ୍ଟ କେମିତିଆ ଲାଗିଲା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହବ ଆଉ। ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ, ଯିଏ ଯୋଉଠି ବି ଅଛନ୍ତି, ଆଉ ଜୟ ଜଗନ୍ନାଥ। ଠିକ୍ ଅଛି, ଚାଲନ୍ତୁ, ବାଏ।